ଏତେ ସାରା ଚାଲିଲେ ପାଦ ତ ବଥା ହବ। Hi friends, welcome to my new vlog. ତ ଆଜିର ବ୍ଲଗ୍ରେ ଆପଣମାନେ ଗୋଟେ ମନ୍ଦିର ଦର୍ଶନ କରିବେ ମୋ ସହିତ, ଯେଉଁଟାକୁ ମୁଁ ଏବେ ଯାଉଛି। ଚାଲନ୍ତୁ ମୋ ସହିତ ଯିବା ଆଉ ମନ୍ଦିର ଦର୍ଶନ କରିବା। ଯିବା ଆଗରୁ, ମାନେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ମନ୍ଦିର ଯିବା। ଛତା ବନ୍ଦ ହେଇଯାଉଛି। ହେଇ, ଆମେ ପୁରା ସେ ପାହାଡ଼ ଅଗ ଯାଇ ଯିବୁ କି?
ପୁରା ହଁ।
ହଁ।
ସେଇଟା ତଳ ଦେଖିବ କେତେ ବଢିଆ ଦେଖାଯାଉଛି।
ହଉ, ତୁ ଟିକେ କହ, ମନ୍ଦିର ବିଷୟରେ କହ। ମୋ ପଟେ ଅନା, ମୋ କ୍ୟାମେରା ଭିଡ଼ିଓ କୁହ ନା।
ମାନେ 1000 ଏବଭ ପାହାଚ ଅଛି ଏଇଠି।
ତୁ କାଉଣ୍ଟ କରିନୁ କେତେଟା?
କାଉଣ୍ଟ ନାହିଁ, ମଝି ମଝିରେ ପାହାଚ କିଛି ନାହିଁ। ପଥର ଗୁଡାକ ଅଛି, ପଥର ଦେଇକି
ତୁ ଯେତେଟା ପାହାଚ ସେତେଟା ହଉଛି 1000?
ନା।
ପୁରା 1000?
ଅଛି, 1000 ଉପରେ ଅଛି ପାହାଚ।
ଆମେ ଆସିଲା ବେଳେ ଏଇ ଜାଗାରେ ଫଟୋ। ଆମ ଫାଷ୍ଟ ପାହାଚ ଷ୍ଟାର୍ଟ ହେଲା। ହେ ନମ ଶିବାୟ, ଜୟ ଶିବ ଶମ୍ଭୁ। ଆମେ ଏବେ କୁଆଡେ ଯାଉଛେ? 1000 ପାହାଚ ଥିବା ଶିବ ମନ୍ଦିର। ଆମର ସିଡି ଚଢିବା ଷ୍ଟାର୍ଟ ହେଇଗଲା। ପୁରା ପାହାଡ। ହଁ, ତ ଆରାମସେ ଆସେ। ବାଟରେ ଆମର ଗୋଟେ ଶିବ ଶମ୍ଭୁକୁ ଦେଖାଗଲା।
5ଟା ବି 10ଟା ବି।
ଜୟ ଶିବ ଶମ୍ଭୁ।
ଆମେ ଯାଉଛୁ ଏବେ 1000 ପାହାଚ, ଏବେ ପୁଣି ଷ୍ଟାର୍ଟ ହେଇଛି। ରାସ୍ତା ଟିକେ ଖରାପ ଅଛି, ଟିକେ ଦେଖିକି ଯିବ।
ରାସ୍ତା ପୁରା ଖରାପ। ରାସ୍ତାକୁ ବି ଟିକେ ଦେଖିଦେ, ପାହାଚ ଗୁଡା ଭାଙ୍ଗିଗଲାଣି।
ପଥର ଏଇଗୁଡାକ ପଥର ହେଇଥିଲା ନା, ଏଇଟା ପଥର ହେଇଥିଲା।
ଏଇ ପାହାଚ ଭଲ ଅଛି ନାଇଁ?
ଏଇଟା ସବୁ ବନେଇଛନ୍ତି, ପଥର ହିଁ ଏଇଟା ବନା ହେଇଛି।
ମଝି ମଝିରେ ବନ୍ଦ କରିଦଉଛି, ପଜ ମାରିଦେ। ମୁଁ ଥକି ଗଲୁଣି।
ମୁଁ ଏବେ ଆଉ ଚଢି ପାରୁନି ଗୋ।
ପୁରା ଭିଉ, ପୁରା ଲୋକେସନ ଟା ପୁରା ମସ୍ତ ଦେଖାଯାଉଛି ନା? ତ ଦହି ସେଇ
ଦେଖାଯାଉଛି ପଞ୍ଚଲିଙ୍ଗେଶ୍ୱର ଦେଖିବେ ମ୍ୟାମ୍, ଏ ସାଇଡ୍।
କୋଉଠି?
ସେପଟ ସାଇଡ୍ ଟ୍ରେନ୍ ଅଛି ନା, ତାର ବ୍ୟାକ୍ ସାଇଡ୍।
ମୋର ଝାଳ ବାହାରି।
ମୁଁ ତ ଚାଲି ପାରୁନି, ତ ଷ୍ଟାର୍ଟ ହେଲା ପାହାଚ ହେଲା।
ଆହୁରି ଅଛି ହେଲା, ଆସିବନି ମନି।
ବାଃ।
ଏବଂ ଅଛି।
ପାହାଡ ଉପରେ ମନ୍ଦିର।
4-5।
ଆମକୁ ଯିବାର ଅଛି ପାହାଡ ଉପରେ ପୁରା। ପୁରା ଲମ୍ବା ପାହାଚ ପଡିଛି, ଏତେ ବାଟ ଚାଲିକି ଯାଇପାରିବ। ବାପରେ, କମ ବାଟ ଅଛି, ପାହାଚ ତ ଷ୍ଟାର୍ଟ ହେଲା। ବାପରେ, ଯେ କଣ କରିବି, ଆଉ ଚାଲିପାରୁନି, ମୁଁ ଥକି ଗଲୁଣି। ହାଇ କମ, ଆଉ ଚାଲି ହଉନି, ମାନେ ଏତିକିରେ ଆମ ପାଦ ବଥା କରିଗଲାଣି। ଯିଏ ବି ଆସିବ ଖରା ବେଳେ ଆସିବେନି। ଆମର ଏବେଠୁ ପିଇବା ଷ୍ଟାର୍ଟ ହେଲାଣି, ମାନେ ଆମର ପାହାଚ କିଛି ବି ହେଇନି।
ପାହାଚ ଏମିତି
କିଛି ବି ହେଇନି, ସେଥିରେ ଆମେ ଡ୍ରିଙ୍କ ଷ୍ଟାର୍ଟ କରିଦେଲୁ।
50 ଖଣ୍ଡେ ବି ହେଇନି, 1000 ଭାବନ୍ତୁ।
ପାଣି ଛତା ମସ୍ତ ନେଇକି ଆସିବେ, ନହେଲେ ପୁରା ହାଲତ ଖରାପ।
ମ୍ୟାମ୍।
ପୁରା ପାରଳାଖେମୁଣ୍ଡିରେ ଦେଖିବାର ଯିଏ ଅଛି ଦେଖ।
ଏଟା ପାରଳାଖେମୁଣ୍ଡି, ଏଟା ପାଟପାଟଣା, ସେ ପାରଳାଖେମୁଣ୍ଡି।
ଓ, ଏଇଟା ଆନ୍ଧ୍ରା ଓଡ଼ିଶା, ଆନ୍ଧ୍ରା ଓଡ଼ିଶାର ମିଶ୍ରଣ।
ଆନ୍ଧ୍ରା ଓଡିଶା, ଆନ୍ଧ୍ରା ଓଡିଶା। ହଁ।
ପୁରା ମିକ୍ସ ହେଇଯାଇଛି।
ଆଉ ଆନ୍ଧ୍ରା ଓଡ଼ିଶା ବର୍ଡର କି ନଦୀ ଏଟା? ମହେନ୍ଦ୍ର ତନୟା ନଦୀ।
ମହେନ୍ଦ୍ର ତନୟା ନଦୀ।
ସେଟା ଡିଭାଇଡ କରିଛି ଦିଟା।
ସେଟା ତ ଦେଖିଛି। ଦେଖନ୍ତୁ କେତେ ସାରା ପାହାଚ, ଚାଲି ଚାଲି ମୁଁ ଥକି ଗଲୁଣି। ପୁରା ପାହାଡ଼ ଉପରେ ମନ୍ଦିର ଦେଖନ୍ତୁ, ଖାଲି ଜଙ୍ଗଲ। ବାଃ। ସେପଟେ ଆପଣଙ୍କର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶରେ ଯାଉଛି।
ଗୋଟେ ଲେଟର ବି ଦେଖନ୍ତୁ, ତେଲୁଗୁରେ ଲେଖା ଅଛି। ଏପଟ ସାଇଡ୍ ପାରଳାଖେମୁଣ୍ଡି, ମାନେ ଗଜପତି ଡିଷ୍ଟ୍ରିକ୍ଟ, ଏପଟା ଆନ୍ଧ୍ରା ଶ୍ରୀକାକୁଲମ। ଆମ ହାଲତ ଖରାପ ଖରାରେ ଚାଲି ଚାଲି। ଆହୁରି କେତେ ପାହାଚ ଚାଲିବ? ଥକି ଗଲୁଣି ସତରେ, ଚାଲିବନି। ଓହୋ, ଏବେ ରଖିଦେ, ଭିଡ଼ିଓ ବନ୍ଦ କର। ଏବେ ରେଷ୍ଟ। ପିଲା ଦିଟା ଛତା ନେଇ ବସିଛନ୍ତି, ପୁରା ହାଲିଆ। ଓହୋ, ଓ କେତେ ସାରା ପାହାଚ! ଭଗବାନ କାହିଁ ଆସି ଜଙ୍ଗଲ ଭିତରେ ରହିଲେ? ଏତେ କଷ୍ଟ ଦେବା। ପାହାଚ ସରୁ ବି ନାହିଁ, ଥକି ବି ଗଲୁଣି। ବାବା, ଜଲ୍ଦି ପଳେଇ ଆସ। ଆମ ସାଇ ମନ୍ଦିର ଏଇଠି ଦେଖାଯାଉଛି। ପିଲାଟା ଆସିପାରୁନି। ଆମେ କେତେ ଉପରେ, ପିଲାଟା ଥକିକି ରହିଛି ତଳେ। ଭୋଲେ ବାବା ପାର କରେଗା, ଆମକୁ ନେଇକି ପାରେଇବ ତ ଆଜି। ବାପରେ, ସେ ପୁରା ପାହାଡ଼ର ଶେଷକୁ ଯିବୁ। ଅଗରେ ପୁରା ପାହାଡ଼ର ଶୀର୍ଷରେ ଭଗବାନ ବସୁଛନ୍ତି। କାହିଁ ଏତେ କଷ୍ଟ ଦଉଛ ଆମକୁ? ବାପରେ, ମୋ ମୁଣ୍ଡ ବୁଲେଇଲାଣି, ମୁଁ ଚାଲି ଚାଲି ଥକିଗଲୁଣି। ଆମେ ଭଲ କରି ପାଣି ବୋଟଲ, ସ୍ପ୍ରାଇଟ୍ ଗୋଟେ ନେଇ ଆସିଛୁ, ଏନର୍ଜି ଡ୍ରିଙ୍କ ଆମର ହେଇଯାଉଛି। ଏଇଟା ଭିଡ଼ିଓ। କେତେ ଆଉ ଚାଲିବୁ? ଆମେ ଥକି ଗଲୁଣି। କେତେ ଦୂରରୁ ଆମେ ଆସିଛୁ। ଏବେ ଟିକେ ମିଳିଛି। ବାପରେ, ଆହୁରି ତ ଆମେ ବି ତ ଘଣ୍ଟା କରିସାରିଲୁଣି ନା ଚାଲିବା ପାଇଁ। ମାନେ ଦେଖନ୍ତୁ, ଏତେ ଦୂରରେ, ଏତେ ଦୂରରେ ଭଗବାନ ଆସି କାହିଁ ରହିଲେ? ଭାଇ, ଏଇଠି ଟିକେ ଛାଇ ଅଛି ନାଇଁ? ଏକଦମ ପୁରା ଖରା। ବାह, ଇଏ ଜଙ୍ଗଲ ଜଙ୍ଗଲ ଖାଲି। ହଁ, ଏଗୁଡ଼ା ଡର ଲାଗେ। ମାନେ ଏ ଯୋଉ ଜଙ୍ଗଲ ଅଛି, ଦେଖିଲେ ଡର ଲାଗେ। ଦେଖନ୍ତୁ, ଖାଲି ଜଙ୍ଗଲ। ଉଫ୍। ମାନେ କୋଉ କେତେ ଦୂରକୁ ଆସିଗଲୁଣି, ମନ୍ଦିର ଯାଇ ଆମେ ପହଞ୍ଚିନୁ। ଆହୁରି କେତେ ବାଟ ଦେଖନ୍ତୁ। ଏପଟେ ଖାଲି ଜଙ୍ଗଲ। ମାନେ ପାହାଡ଼ ଭିତରେ ରାସ୍ତାଟା ହେଇଛି, ଅଳ୍ପ ରାସ୍ତା କାଟିକି ପାହାଚ ବନା ହେଇଛି। 1000 ଏବଭ ପାହାଚ। ଆରେ, ବାଟ ସରୁ ହିଁ ନାହିଁ। ମୁଁ ଫୁଲ୍ଲି ଟାୟାର୍ଡ, ଆଉ ଚାଲି ବି ପାରୁନି। ବସିବି ଏଇଠି। ମମି, ଓಂ ନମଃ ଶିବାୟ। ଓ।
ଚିହ୍ନି ବି ପାରିବେନି। କୌଣସି ମନ୍ଦିର।
କାଇଁ ମନ୍ଦିର? ଏଇଟା ମନ୍ଦିର? ହଁ।
କୁଆଡ଼େ ପଡ଼ିଗଲାଣି? ସେଇଠି ବସିଛି ମନି କୋଉଠି?
ଓಂ ନମଃ ଶିବାୟ। ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲୁ। ପୁରା ଗୋଟେ ବଡ ପାହାଡକୁ କଟା ହେଇକି ମନ୍ଦିର ହେଇଛି। ଆଉ କିଛି ନୁହଁ।
ଚକା ମାରି ବସିବି। ସେ ଭିତରେ କଣ କଣ ଅଛି?
ପୁରା ପାହାଡ଼ଟାକୁ କାଟିକି ମନ୍ଦିର ନାଇଁ? ଓಂ ନମଃ ଶିବାୟ।
ହଜାର ପାହାଚ। ଦୀପଟେ ଥାନ୍ତା, ଦୀପଟେ ଲଗେଇ ଯାଇଥାନ୍ତା। ଦୀପ ଲଗେଇବେ ନା।
ମାନେ କେତେ ପାହାଡ଼ ଅଗରେ ଆସି ରହିଛନ୍ତି। ଆଉ ଫାଇନାଲି ଆମ ମନ୍ଦିର ଦେଖା ସରିଲା। କାଇଁ ଫଟୋ ଉଠେଇଦେବେ, ଆସେ, ଖରା ହେଲାଣି ଦେଖ। ସେଠି କଣ ଅଛି ଆଉ? ପାତାଳକୁ ଯିବା ପାଇଁ ରାସ୍ତା ଆମେ
ଭିତରୁ କଣ ରାସ୍ତା ଅଛି ବୋଲି କହୁଥିଲେ, ଚାଲୁନ ପଶିକି ଦେଖିବୁ।
ନାଇଁ।
ବାପା, ସେ ଭିତରକୁ କିଏ ଯିବ, ମୁଁ ଆସିପାରିବିନି।
ନାଇଁ, କଣ ହେଇତ ଡର ଲାଗିବ।
ନାଇଁ, ସେମିତି କଣ ଯାଇ ହେବ କି ମ୍ୟାଡ଼ାମ?
ନା, ଏଇଟା ତ ପୁରା ପାହାଡ଼ଟା ଇଏ ହେଇକି ଅଛି ନା, ତାପରେ ସେମାନେ ଥିବ ଯଦି ତାଙ୍କର କିଛି ଥିବ ନା ମାନେ।
ତାଙ୍କ କହିଛନ୍ତି, ଆମେ କଣ ଏମିତି ପେଲି।
ହଁ। ଫାଇନାଲି ମୋ ମନ୍ଦିର ଦେଖା, ପାହାଡ଼ ଚଢ଼ିବା ସରିଲା। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ।